ତ ହାଇ ସାଙ୍ଗମାନେ, ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି ଅଲଟ୍ରାସାଉଣ୍ଡ ରିପୋର୍ଟ ବିଷୟରେ, ଆଉ ଏଇଟା ହେଉଛି ତା'ର ସେକେଣ୍ଡ ପାର୍ଟ। ତ ଆମେ NT scan ଯାଏଁ କଭର୍ କରିସାରିଥିଲେ। NT ସ୍କାନ୍ରେ ମୋର ବେବିର ହାର୍ଟବିଟ୍ କେତେ ଥିଲା ଆଉ ପ୍ଲାସେଣ୍ଟା କେମିତି ପୋଜିସନ୍ରେ ଥିଲା, ସେସବୁ ଆମେ ଜାଣିସାରିଥିଲେ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବେବିର ୱେଟ୍ ଜଣାପଡ଼ିନଥିଲା। ଆଉ ୱେଟ୍ଟା ଜଣାପଡ଼ିବ ଗ୍ରୋଥ୍ ସ୍କାନ୍ରେ। ଆଉ ଗ୍ରୋଥ୍ ସ୍କାନ୍ ଯେଉଁଟାକି ଆନାମୋଲି ସ୍କାନ୍, ସେଇଟା 5 ମନ୍ଥରେ ହୁଏ। ତ ମୁଁ ଏଠି ଆପଣମାନଙ୍କୁ ଦେଖେଇଦେବି। ଏଠି ମୁଁ ସବୁତକ ରିପୋର୍ଟ ଧରିକି ବସି ପଡ଼ିଛି। ତ ଏଇଟା ହେଉଛି ସେଇ ରିପୋର୍ଟଟା, ଯେଉଁଟା ହେଉଛି ଆନାମୋଲି ସ୍କାନ୍। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଯେଉଁ କୋଶ୍ଚିନ୍ ମୋତେ ଆପଣମାନେ ପଚାରିଥିଲେ, ବେବିର ୱେଟ୍ କେତେ ଥିଲା, ଯେମିତିକି ଆପଣମାନେ ଜାଣିଥିବେ ୟସ୍ର ୱେଟ୍ ବହୁତ କମ୍ ଥିଲା। ଯେହେତୁ ମୁଁ ଖାଇବା ପିଇବା କିଛି ଠିକ୍ସେ କରିନଥିଲି, ମୋର ଖାଇବା ପିଇବା ପ୍ରୋବ୍ଲେମ୍ ଯୋଗୁଁ ତା ୱେଟ୍ ବହୁତ କମ୍ ଥିଲା। ଆଉ ସେଥିପାଇଁ ସେ 4 ଦିନ NICUରେ ରହିଥିଲା। ଆଉ ମୋର ପ୍ରେଗନେନ୍ସି ଜର୍ଣ୍ଣି ତ ବହୁତ ମାନେ କଷ୍ଟଦାୟକ ଥିଲା, କାହିଁକିନା ବେବିକୁ ନେଇକି ସିଆଡ଼େ ରଖିଦେଇଥିଲେ ଆଉ ମୁଁ ପୁରା ଗୋଟେ ଦିନ ପରେ ଯାଇକି ୟସ୍କୁ ଦେଖିଥିଲି। ଆଉ ମୋ କଣ୍ଡିସନ୍ ବି ଏତେ ଭଲ ନଥିଲା ଯେ ମୁଁ ତା ପାଖକୁ ଯାଇକି ଦେଖିପାରିବି। ତ ପୁରା ଗୋଟେ ଦିନ ଲାଗିଯାଇଥିଲା ମୋତେ ରିକଭର୍ ହେଇକି ତା ପାଖକୁ ଯିବା ପାଇଁ। ସେ ତ ମୋ ପାଖକୁ ଆସିପାରିବନି, ମୁଁ ତା ପାଖକୁ ଯାଇଥିଲି ତାକୁ ଦେଖିବା ପାଇଁ। ତ ଏଇଟା ହେଉଛି ମୋର ଗ୍ରୋଥ୍ ସ୍କାନ୍ ଯେଉଁଟା ହେଇଥିଲା। ଏଇଟା ହେଉଛି ଗ୍ରୋଥ୍ ସ୍କାନ୍ର ରିପୋର୍ଟ। ତ ବେସିକାଲି ମୁଁ ଗ୍ରୋଥ୍ ସ୍କାନ୍ଟା କ'ଣ ଆପଣମାନଙ୍କୁ ବୁଝେଇବି ଯଦି, ତାହେଲେ ଗ୍ରୋଥ୍ ସ୍କାନ୍ ହେଲେ କ'ଣ ହୁଏ ନା, ଆପଣଙ୍କ ବେବିର ପ୍ରତ୍ୟେକଟି ବଡି ପାର୍ଟକୁ ଦେଖାଯାଏ। ଏମିତିକି ପ୍ରତ୍ୟେକଟି ଆଖି, ନାକ, ହାତ, ଗୋଡ଼, ପାଦ ସବୁ କିଛି, ଆଉ ଇଣ୍ଟରନାଲରେ ବି ହାର୍ଟ ଆଉ ଏସବୁ ଜିନିଷ ସବୁ କିଛି ଦେଖନ୍ତି ଗୋଟି ଗୋଟି କରିକି ଅଲ୍ଟ୍ରାସାଉଣ୍ଡରେ, ଯେ ବେବିର ହାତ, ଗୋଡ଼, ଆଖି, ନାକ, କାନ ଏସବୁ ଠିକ୍ ଅଛି କି ନାହିଁ, ଏସବୁ ତିଆରିରେ କିଛି ଡିଫେକ୍ଟ ଅଛି କି। ମାନେ ଜଣଙ୍କର ଆପଣମାନେ ଦେଖିଥିବେ ହାତ ଟିକେ ଇଏ ହେଇଯାଇଥିବ, ଗୋଟେ ଗୋଟେ ଆଙ୍ଗୁଠି ଇଏ ହେଇଯାଇଥିବ। ତ ସେଇ ଜିନିଷ ଗୁଡ଼ା ଏଇ ସ୍କାନ୍ରେ ଡିଟେକ୍ଟ ହେଇଯାଏ ଯେ ପିଲାର ଏଇ ଜିନିଷଟା ଡିଫେକ୍ଟ ଅଛି କି କ'ଣ, ସେଇଟା ଆଗୁଆ ହିଁ ହେଇଯାଏ। ତ ତା'ର ରିପୋର୍ଟ ଆପଣମାନେ ତ ଏଇଭଳିଆ ଅଲଟ୍ରାସାଉଣ୍ଡ ରିପୋର୍ଟରେ କିଛି ବି ଦେଖିପାରିବେନି। ଆମେ ବହୁତ କଷ୍ଟ କରିକି ଏମିତି ଏମିତି ଦେଖିକି ଜାଣୁ କିଛି କିଛି। ତ ଯେତେବେଳେ, ହଁ, ତ ରିପୋର୍ଟରେ ଏଇଟା ହେଇଥିଲା ଯେତେବେଳେ, ସେତେବେଳେ ହେଇଥିଲା 20 ୱିକ୍, 20 ସପ୍ତାହ ହେଇଥିଲା। ଆପଣମାନଙ୍କର ତ ଏଇଟା ୱିକ୍ ବାଇ ୱିକ୍ ଏବେ କାଲକୁଲେଟ୍ ହେଉଛି ନା, ମନ୍ଥ ଆଉ କିଛି ନାହିଁ, ଏବେ ୱିକଲି ସବୁ। 38, 39 ୱିକ୍ରେ ଆପଣଙ୍କର ଡେଲିଭରି କରିଦିଆଯାଉଛି। 40 ୱିକ୍ ଆପଣଙ୍କର ଟାଇମିଂ, 40 ୱିକ୍ରେ ହିଁ ବେବି ଡେଲିଭରି ହେବ। ତ ଏଇଟା ମୋର 20 ୱିକ୍ରେ ହେଇଥିଲା, ମୋର 13, 12 ୱିକ୍ରେ ହେଇଥିଲା NT scan, ଆଉ ତାପରେ 20 ୱିକ୍ରେ ହେଇଥିଲା ଗ୍ରୋଥ୍ ସ୍କାନ୍, ଯେଉଁଟାକି ଆନାମୋଲି ସ୍କାନ୍। ଆନାମୋଲି ସ୍କାନ୍ରେ ତ ବେବିର ପ୍ରତ୍ୟେକଟି ବଡି ପାର୍ଟ ଦେଖାଯିବ, ମୁଁ ଆପଣମାନଙ୍କୁ କହିଥିଲି। ତ ଏଠି ଯେତେବେଳେ ମୋର ଏଇଟା ଯେତେବେଳେ କରାହେଲା, ସେତେବେଳେ ମୁଁ ବହୁତ ଚେଷ୍ଟା କରୁଥିଲି ମୋ ବେବିର ସବୁ ଦେଖିବା ପାଇଁ, ବଡି ପାର୍ଟ କେମିତି କ'ଣ ସବୁ, ହାତ ଗୋଡ଼, କିନ୍ତୁ ମୋତେ କିଛି ବି ଦେଖେଇଲେନି। କିନ୍ତୁ ପୂର୍ବରୁ ମୁଁ ଯେତେବେଳେ 2ଟା ସ୍କାନ୍ କରିଥିଲି ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ, ସିଏ ଦେଖେଇଥିଲେ, ମାନେ ସିଏ ଯାହାକୁ ବି କରୁଥିଲେ ମୋତେ ଦେଖାଯାଉଥିଲା, ମୋ ସାମ୍ନାରେ ଲାଗିଥିଲା ଡିସପ୍ଲେ ଆଉ ମୋତେ ସବୁ ଦେଖାଯାଉଥିଲା। କିନ୍ତୁ ଆମ୍ରି ହସ୍ପିଟାଲରେ କିଛି ବି ଦେଖାଉନଥିଲେ। ତମେ ଏପଟକୁ ଶୋଇବ ଆଉ ଅପୋଜିଟ୍ରେ ଲାଗିଥିବ କମ୍ପ୍ୟୁଟର, ତ ସେମାନେ ଯାହା ରେକର୍ଡ଼ ଦେଖିବେ ସେମାନେ ହିଁ ଦେଖୁଥିବେ, ତମେ ତ ଶୋଇଥିବ ନା, ତମେ ଦେଖିପାରିବନି। ଆଉ ହଜବେଣ୍ଡକୁ ବି ଆଲାଉ କରନ୍ତିନି, ତ ନିଜେ ଏକୁଟିଆ ହିଁ ଯାଇକି ଦେଖିକି ଆସୁ। ତ ଏଠି ମୋର NT ସ୍କାନ୍ରେ ବେବିର ହାର୍ଟବିଟ୍ ଥିଲା ନାହିଁ। ଫାଷ୍ଟ ସ୍କାନ୍ରେ ବେବିର ହାର୍ଟବିଟ୍ ଫାଷ୍ଟ ଯେତେବେଳେ ମୁଁ ଜାଣିଲି, ସେତେବେଳେ 193 BPM ଥିଲା। ତାପରେ NT scan ବେଳକୁ ସେଇଟା କମିକି ହେଇଯାଇଥିଲା 168। ତାପରେ ଏଇଟା ଯେଉଁ 5 ମନ୍ଥରେ ଯେଉଁ ଗ୍ରୋଥ୍ ସ୍କାନ୍ଟା ମୁଁ କଲି, ସେତେବେଳେ ଆହୁରି କମିଯାଇଥିଲା, କମିକି ହେଇଥିଲା 158 BPM।
ତ ଧୀରେ ଧୀରେ କମୁଥିଲା। ଆଉ NT scan ବେଳେ ମୋର ଥିଲା ଆଣ୍ଟେରିୟର ପ୍ଲାସେଣ୍ଟା, କିନ୍ତୁ ଗ୍ରୋଥ୍ ସ୍କାନ୍ ଯେଉଁଟା ଆନାମଲି ସ୍କାନ୍ ଟାଇମ୍ରେ ଫିଫ୍ଥ ମନ୍ଥରେ ମୋର ପୋଷ୍ଟେରିୟର ହେଇଯାଇଥିଲା ପ୍ଲାସେଣ୍ଟା। ତ ପ୍ଲାସେଣ୍ଟା ବିଷୟରେ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହିବି। ପ୍ଲାସେଣ୍ଟା ହେଉଛି ଆପଣ ଆଉ ବେବିକୁ ଯେଉଁ କନେକ୍ସନ୍ଟା ଥାଏ, ଆପଣଙ୍କ ଖାଇବାଟା ପ୍ଲାସେଣ୍ଟା ଥ୍ରୁରେ ବେବି ପାଖକୁ ଯାଏ। ଆଉ ଆଣ୍ଟେରିୟର ପ୍ଲାସେଣ୍ଟା ମାନେ ସେ ପେଟର ଏଇ ଫ୍ରଣ୍ଟରେ ପ୍ଲାସେଣ୍ଟାଟା ଲାଗିଥାଏ ଆଉ ତା ପଛରେ ବେବି ଥାଏ। ଆଉ ଏଇଥିରେ ଅସୁବିଧାଟା କ'ଣ ହୁଏ ଆଣ୍ଟେରିୟର ପ୍ଲାସେଣ୍ଟା ହେଲେ ନା, ବେବିଟା ଯେହେତୁ ପ୍ଲାସେଣ୍ଟାର ପଛପଟେ ଅଛି, ତ ବେବି ଯେତେବେଳେ କିକ୍ ମାରିବ କି ଅଲ୍ଟ୍ରାସାଉଣ୍ଡ ଯେତେବେଳେ ପେଟ ଉପରେ ସେମାନେ ଅଲ୍ଟ୍ରାସାଉଣ୍ଡ କରିବାକୁ ଚେଷ୍ଟା କରିବେ, ସେତେବେଳେ ବେବି ଡିଟେକ୍ଟ ହେବନି। କାହିଁକିନା ଯେହେତୁ ପ୍ଲାସେଣ୍ଟାଟା ଫ୍ରଣ୍ଟରେ ରହିଯିବ, ତ ଟିକେ ପ୍ରୋବ୍ଲେମ୍ ହୁଏ। କିନ୍ତୁ ପୋଷ୍ଟେରିୟର ପ୍ଲାସେଣ୍ଟା କ'ଣ ନା, ପ୍ଲାସେଣ୍ଟାଟା ଅଣ୍ଟାରେ ଲାଗିଥାଏ ଆଉ ବେବି ଫ୍ରଣ୍ଟରେ ଥାଏ। ତ ସେତେବେଳକୁ ବେବିର ସବୁ ମୁଭମେଣ୍ଟଟା ମା ଫିଲ୍ କରିପାରେ ଆଉ ଅଲ୍ଟ୍ରାସାଉଣ୍ଡ ବି ଇଜି ହେଇଯାଏ। ତ ଆଣ୍ଟେରିୟର ପ୍ଲାସେଣ୍ଟା ମୋର NT scan ବେଳେ ଥିଲା, କିନ୍ତୁ 5 ମନ୍ଥ ବେଳକୁ ମୋର ସେଇଟା ପୋଷ୍ଟେରିୟର ହେଇଯାଇଥିଲା। ତ ପୋଷ୍ଟେରିୟର ମାନେ ପଛପଟେ ପ୍ଲାସେଣ୍ଟାଟା ଥିଲା ଆଉ ବେବି ପୁରା ଫ୍ରଣ୍ଟରେ ଥିଲା। ତ ଧୀରେ ଧୀରେ ମୋତେ ସବୁକିଛି ଫିଲ୍ ହେଉଥିଲା ୟସ୍ର। ତ ଏଠି ପ୍ଲାସେଣ୍ଟା ବିଷୟରେ ମୁଁ କ୍ଲିୟର କରିଦେଲି। ପ୍ଲାସେଣ୍ଟା ବିଲକୁଲ ବି ଫିକ୍ସ ରୁହେନି, ସେଇଟା ଚେଞ୍ଜ ହୁଏ। ହଁ, ତ ତାପରେ ଆସିଥିଲା ଏଠି ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଗ୍ରୋଥ୍ ସ୍କାନ୍ରେ ଜଣାପଡ଼ିଯାଏ, ଯେଉଁଟା କି ହେଉଛି ଆମନିଓଟିକ୍ ଫ୍ଲୁଇଡ଼। ମାନେ ଯେଉଁ ଲିକ୍ୱିଡ଼ର ଥଳି ଭିତରେ ବେବିଟା ଥାଏ, ସେଇ ଲିକ୍ୱିଡ଼ଟାକୁ କହନ୍ତି ଆମନିଓଟିକ୍ ଫ୍ଲୁଇଡ଼। ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ଯଦି ଅଧିକ ହେଇଯାଏ ତାହେଲେ ବେବି ପାଇଁ ରିସ୍କ ବଢ଼ିଯାଏ, ଆଉ ଯଦି ସେଇଟା କମିଯାଏ ତାହେଲେ ବି ବେବି ପାଇଁ ଟିକେ ରିସ୍କ ହେଇଯାଏ। ତ ସେଇ କେସ୍ରେ ଆପଣମାନେ ଜାଣିଥିବେ ମୋର ଏଇ ଲିକ୍ୱିଡ଼ଟା କମିଯାଇଥିଲା, ଯେଉଁଥିପାଇଁ କି ମୋତେ ଏମର୍ଜେନ୍ସିରେ ସିଜରିଆନ୍ ପାଇଁ ନେଇଯାଇଥିଲେ।